ନମସ୍କାର। 75ତମ ସ୍ୱାଧୀନତାର ଅମୃତ ଅବସରରେ ପ୍ରତ୍ୟେକ ସାହିତ୍ୟ ମନସ୍କଙ୍କୁ ସୁସ୍ମିତା ମହାପାତ୍ରର ଭକ୍ତିପୂତ ପ୍ରଣିପାତ। ମୋର କବିତାର ଶୀର୍ଷକ ବ୍ୟର୍ଥ ଯିବନି ବଳିଦାନ। ଉଠ ଉଠ ବୀର ଏ ମାଟିର ସୁର, ଉଛୁର ହେଲାଣି ବେଳ। ସନ୍ତ୍ରସ୍ତ ଏବେ ସନ୍ତ୍ରାସବାଦୀ, ପୁରିଲାଣି ତାଙ୍କ କାଳ। ଜାଗ ହେ ଜନତା ଜାତିର କରତା, ହସ୍ତରେ ଧରି ଲାଠି। ଦୃପ୍ତେ ଦମନ ଦୁର୍ଜନେ କରି ତୃପ୍ତ କର ଏ ମାଟି। ଆହ୍ୱାନ କର ଆମ ସନ୍ତାନେ ଅମର ଶହୀଦ ବୀରେ। ରକ୍ତ ତାଙ୍କ ଲଢୁଛି କିପରି ଦେଖିବାକୁ ଆସିବାରେ। ଏକଇ ରଙ୍ଗ ରୁଧିର ବହଇ ପ୍ରତି ଶିରା ପ୍ରଶିରାରେ। ଏକା ଲୁଣି ଜଳ ହୁଏ ଛଳ ଛଳ ନୟନ ଅୟନ ଧାରେ। ବ୍ୟର୍ଥ ଯିବନି ତ୍ୟାଗ ବଳିଦାନ, ସ୍ୱାର୍ଥ ହେବନି ଊଣା। ଜାଗ୍ରତେ ସୀମା ଜଗିଛୁ ନିରତ, ଉଡ଼ାଇ ବିଜୟ ବାନା। ଲକ୍ଷ୍ୟ ସଜାଇ ତୋପ ମୁନେ ଅଛୁ, ପ୍ରତିଶୋଧ ନେବା ଆସେ। ଏବେ ବି ସେ କ୍ଷତ ରହିଛି ଜୀବିତ ଏ ଦେହର କୋଷେ କୋଷେ। ଶତ ଶତ ବୀର ମାଂସ ହାଡ଼ରେ ଉର୍ବର ଏଇ ଭୂଇଁ। ପୁଷ୍ଟ ତହିଁରେ ଉତ୍ତର ପିଢ଼ି କବଚ ମନ୍ତ୍ର ଗାଇ। ଧନ୍ୟ ସେ ବୀର ଶହୀଦ ଯବାନ, ଅନ୍ୟ ତାଙ୍କ ଦାନ। ଭିନ୍ନ ନାର ନାଉରିଆ ସାଜି ରଖିଗଲେ ମାଟି ମାନ। ଆଜି ବି ସାଇତି ରଖିଛୁ ସେ ସ୍ମୃତି ଗତ ଗୌରବ ଗାଥା। ଆପେ ଆପେ ଏଣୁ ଶହୀଦ ଚରଣେ ନଇଁଯାଏ ଆମ ମଥା। ନିତ୍ୟ ନମୁଛୁ ଭାରତ ଦ୍ୱାରରେ ଜଳାଇ ଅମର ଜ୍ୟୋତି। ଶତ୍ରୁ ସମରେ ମାତୃକା ପାଇଁ ପ୍ରାପ୍ତ ଯେ ବୀରଗତି। ବ୍ୟର୍ଥ ଯିବନି ତ୍ୟାଗ ବଳିଦାନ, ସ୍ୱାର୍ଥ ହେବନି ଊଣା। ଜାଗ୍ରତେ ସୀମା ଜଗିଛୁ ନିରତ, ଉଡ଼ାଇ ବିଜୟ ବାନା, ଉଡ଼ାଇ ବିଜୟ ବାନା, ଉଡ଼ାଇ ବିଜୟ ବାନା। ନମସ୍ତେ।